ଟିକେ ଆପଣ ଏଇ ସିନ୍ ଦେଖନ୍ତୁ, ଦେଖନ୍ତୁ ନାଲି ଗାମୁଛା ତଳର ସତକୁ।
ଏଇଠି ଯୋଉ ହେଇଛି ଆକ୍ୟୁଜ୍, ମୋତେ ଯୋଉ ଆକ୍ୟୁଜ୍ କରିଛନ୍ତି, ମୁଁ କ'ଣ କରିଛି ମୋତେ କହିଦିଅନ୍ତୁ। ଏତେ କହିଲେ ମୁଁ ଜାଣିବି। ମୁଁ ଯଦି ଦୋଷୀ ହେଇଛି, ମୋତେ ଆରେଷ୍ଟ କରନ୍ତୁ, ଫାଶୀ ଦିଅନ୍ତୁ, ମୁଁ ରାଜି। ମୋର ଦୁଇଟା ଝିଅ, ଗୋଟେ ନୟାଗଡ଼ ପଡ଼ୁଛି, ଗୋଟେ ବ୍ରହ୍ମପୁରରେ ପଡ଼ୁଛି।
ତେବେ ଏହି ଦୃଶ୍ୟ ଅନେକ କଥା ବୟାନ କରୁଛି। କିଏ ଏହି ଲୋକ? କାହିଁକି କହୁଛନ୍ତି ସେ ହତ୍ୟା ସମ୍ପର୍କରେ କିଛି ଜାଣନ୍ତିନି? ତାଙ୍କ ଦୁଇ ଝିଅ ପାଠ ପଢୁଥିବା କହୁଛନ୍ତି। ନୟାଗଡ଼ ହତ୍ୟା ଘଟଣାରେ ପୋଲିସର ପ୍ରେସ୍‌ମିଟ୍ ପଛରେ ଅଛନ୍ତି ଅଜିତ ସାହୁ, ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ। ଟେବୁଲ ଉପରେ ପୋଲିସ ରଖିଛି ଖଣ୍ଡାଟିଏ। ଏହି ଖଣ୍ଡାରେ ଅଜିତଙ୍କ ହାତ କାଟି ହତ୍ୟା କରାଯାଇଛି ବୋଲି ଜଣାଇବା ପାଇଁ। ହେଲେ ଦେଖନ୍ତୁ ପଛପଟକୁ, ପୋଲିସ ଆଣିଥିବା ଚାରି ଅପରାଧୀଙ୍କ ମଧ୍ୟରୁ ଜଣେ ମୁହଁ ଖୋଲି କିଛି କଥା କହୁଛନ୍ତି। ଏହାପରେ ଏସ୍ପି ଏସ୍ ସୁଶ୍ରୀ କହିଲେ, ନେଇଯାଆନ୍ତୁ ସମସ୍ତଙ୍କୁ। ହେଲେ ଗଲାବେଳେ ଲୋକ ଜଣକ କ'ଣ କହୁଛନ୍ତି ଶୁଣନ୍ତୁ।
ଆକ୍ୟୁଜ୍, ମୋତେ ଯୋଉ ଆକ୍ୟୁଜ୍ କରିଛନ୍ତି, ମୁଁ କ'ଣ କରିଛି ମୋତେ କହିଦିଅନ୍ତୁ। ଏତେ କହିଲେ ମୁଁ ଜାଣିବି। ମୁଁ ଯଦି ଦୋଷୀ ହେଇଛି, ମୋତେ ଆରେଷ୍ଟ କରନ୍ତୁ, ଫାଶୀ ଦିଅନ୍ତୁ, ମୁଁ ରାଜି। ମୋର ଦୁଇଟା ଝିଅ, ଗୋଟେ ନୟାଗଡ଼ ପଡ଼ୁଛି, ଗୋଟେ ବ୍ରହ୍ମପୁରରେ ପଡ଼ୁଛି। ଆଜି ମୋତେ ଆରେଷ୍ଟ କରିବ ଝିଅ ଲୋକ, ଏଇଟା କ'ଣ ନା ମଣିଷ ମରାଟା ବୋଲି।
ତାଙ୍କ କହିବା କଥା, ତାଙ୍କ ଝିଅମାନେ ପାଠ ପଢୁଛନ୍ତି, ଆଉ ଯଦି ସେ ଦୋଷ କରିଛନ୍ତି ତାଙ୍କୁ ଫାଶୀ ଦେଇଦିଅ। ତେବେ କିଏ ଏହି ବ୍ୟକ୍ତି? ସେ କ'ଣ ଅଜିତ ସାହୁ ହତ୍ୟା ଘଟଣାର ଅଭିଯୁକ୍ତ ନୁହନ୍ତି? କାହିଁକି ଏମିତି କହୁଛନ୍ତି ସେ?
ମୋର ଦୁଇଟା ଝିଅ, ଗୋଟେ ନୟାଗଡ଼ ପଡ଼ୁଛି, ଗୋଟେ ବ୍ରହ୍ମପୁରରେ ପଡ଼ୁଛି। ଆଜି ମୋତେ ଆରେଷ୍ଟ କରିବ ଝିଅ ଲୋକ, ଏଇଟା କ'ଣ ନା ମଣିଷ ମରାଟା ବୋଲି।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା କଦଳୀବନ୍ଧ ଅଜିତ ସାହୁ ହତ୍ୟା ଘଟଣାରେ ଅଭିଯୁକ୍ତ ବୋଲି ପୋଲିସ ଶ୍ରୀଧର ସାହୁଙ୍କୁ ଗିରଫ କରି ନାଲି ଚଦର ଘୋଡ଼ାଇ ଗଣମାଧ୍ୟମ ଆଗରେ ଉପସ୍ଥାପନ କରିଥିଲେ। ପ୍ରେସ୍‌ମିଟ୍ କରୁଥିଲେ ସେଣ୍ଟ୍ରାଲ ରେଞ୍ଜ ଆଇଜି ସତ୍ୟଜିତ ନାୟକ। ଏତିକି ବେଳେ ଏକ ନାଟକୀୟ ଘଟଣା ଘଟିଲା। ଚାରି ଅଭିଯୁକ୍ତଙ୍କ ମଧ୍ୟରୁ ଶ୍ରୀଧର ସାହୁ କହିଲେ ଯେ ସେ ନିର୍ଦ୍ଦୋଷ, ତାଙ୍କର ଦୁଇଟି ଝିଅ ଅଛନ୍ତି, ଜଣେ ନୟାଗଡ଼ ଆଉ ଜଣେ ବ୍ରହ୍ମପୁରରେ ପାଠ ପଢୁଛନ୍ତି, ତାଙ୍କୁ ଫାଶୀ ଦେଇଦିଅ ଆଉ ତାଙ୍କ ପରିବାର କଥା ବୁଝ। ଏହାପରେ ପୋଲିସ ଶ୍ରୀଧରଙ୍କ ବଦଳରେ ଚାଉପଲ୍ଲୀ ଗ୍ରାମର ନରେଶ ବିଷୋୟୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ନରେଶ ଶ୍ରୀଧରଙ୍କ ଡ୍ରାଇଭର ବୋଲି ଚର୍ଚ୍ଚା ହେଉଛି। ତେବେ ଶ୍ରୀଧର ସାହୁଙ୍କ ବିପକ୍ଷରେ ହତ୍ୟାର ସମ୍ପୃକ୍ତି ନେଇ ବଳିଷ୍ଠ ପ୍ରମାଣ ଯୋଗାଡ଼ କରିପାରିନଥିବାରୁ ବାଧ୍ୟ ହୋଇ ତାଙ୍କୁ ପୋଲିସ ଛାଡ଼ିଦେଇଛି। ଏନେଇ ନୟାଗଡ଼ ଏସ୍ପି ଏସ୍ ସୁଶ୍ରୀ ଗଣମାଧ୍ୟମକୁ କହିଛନ୍ତି। ଅନ୍ୟପଟେ ଶ୍ରୀଧର ସାହୁଙ୍କ ଭଣଜା କୁଲ୍ଲୁ ଭଟ୍ଟ, ଯିଏକି ଘଟଣାର ଅନ୍ୟତମ ଅଭିଯୁକ୍ତ, ସେ ଏବେ ଫେରାର ଅଛନ୍ତି।
ଆମର ଆପଣମାନେ ଜାଣିବେ, ଗିରଫ ମାନେ ଆମେ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରିବା ହେଲା। ଆମେ ଥାନାକୁ ବଢ଼ି ଲୋକଙ୍କ ଏନକ୍ୱାରି ପାଇଁ ବି ଡାକୁଛୁ। ଯେତେବେଳେ ତାଙ୍କର ଏଫଆଇଆର ବି ତାଙ୍କର ନାମ ଥିଲା, ଯୋଉ ଅଜିତର, ଯୋଉ ଡିସିଜ୍ର ଯାହା ବାପା ଦେଇଛନ୍ତି, ସେଇଥିରେ ତାଙ୍କର ନାମ ବି ଥିଲା। ସେଇ ହିସାବରେ ଆମେ ଏନକ୍ୱାରି ହିସାବରେ ଡାକିଲୁ। ଯେତେବେଳେ ଏଭିଡେନ୍ସ ବାହାରିଲା କି ତାଙ୍କର ନାହିଁ, ତାଙ୍କର ସେଇ ଟାଇମରେ ତାଙ୍କର ପ୍ରେସେନ୍ସ ନଥିଲା କରି, ଆମେ ସେଇ ହିସାବରେ ସେ ନିର୍ଦ୍ଦୋଷ କରି ଜାଣିଲୁ और ତାଙ୍କୁ ଛାଡ଼ି ଦେଇଛୁ।
ମ୍ୟାଡାମ, ଆଇଜି ପ୍ରେସ୍‌ମିଟ୍ କଲେ, ସେଥିରେ ପ୍ରେସ୍ ରିଲିଜରେ ମଧ୍ୟ ତାଙ୍କ ନାଁ ଥିଲା।
ଆମେ ଡିଟେନ୍ କଲୁ କରିକି ଆପଣମାନଙ୍କୁ କହିଥିଲୁ। ଏବେ ବି ସେମାନଙ୍କୁ ଆମେ ସେଇ ଟାଇମରେ ଫରୱାର୍ଡ କରିନି। ଆମେ ଫରୱାର୍ଡ କରିବା ଆଗରୁ ବି ଆମର ଏନକ୍ୱାରି ଚାଲିଛି। ଯେମିତି ଆପଣ ଜାଣିଥିବେ, ଏନକ୍ୱାରି କଣ୍ଟିନ୍ୟୁଡ ଅଛି। ଏବେ ବି ଏନକ୍ୱାରି କଣ୍ଟିନ୍ୟୁଡ ଅଛି। ଗୁଡ଼ାଏ ଲୋକଙ୍କୁ ଆମେ ଥାନାକୁ ଆଣିକି ତାଙ୍କୁ ବିଚାର କରୁଛୁ, ବୁଝୁଛୁ, ଯାହା ହଉଛି ସେଟା ସବୁ ପାର୍ଟ ଅଫ ଏନକ୍ୱାରି ଅଛି, ଇନଭେଷ୍ଟିଗେସନ।
କୌଣସି ସେ ପ୍ରତିବାଦ କଲା ପରେ ପୋଲିସ ଛାଡ଼ିଦେଲା। ସେ ଯେତେବେଳେ ପ୍ରତିବାଦ କଲେ ଯେ ମୁଁ ନିର୍ଦ୍ଦୋଷ।
ସେମିତିଆ କିଛି ନାହିଁ।
ନୟାଗଡ଼ରୁ ଉତ୍ପଳ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।